ଆଉ ଏ ଭାଗବତର ମାହାତ୍ମ୍ୟ ମଧ୍ୟ ସେଭଳି। ଏ ଭାଗବତକୁ, ଏ ତାଙ୍କ ମାହାତ୍ମ୍ୟକୁ ତାକୁ ମଧ୍ୟ ଶୁଣିବାକୁ ପଡ଼ିବ। ଆତ୍ମଦେବକ ନାମକ ଜଣେ ବ୍ରାହ୍ମଣ ଥିଲେ। ଏ ଆତ୍ମଦେବକ ଯେ ଆତ୍ମଦେବ ବ୍ରାହ୍ମଣ ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ସନ୍ତାନ ନଥିବାରୁ ତାଙ୍କ ମନ ବହୁତ ଦୁଃଖ ଥିଲା। ତାଙ୍କର ପତ୍ନୀ ଥିଲେ କିଏ? ତାଙ୍କର ପତ୍ନୀ କଥାକୁ ସବୁବେଳେ ଚିନ୍ତନ କରିକି ବହୁତ ମନ ଦୁଃଖ କରନ୍ତି, କାହିଁକି ନା ମୋର ଗୋଟିଏ ସନ୍ତାନ ନାହିଁ। ଏ ଧୁନ୍ଦୁଲି କଥାକୁ ଯେତେବେଳେ ଶୁଣିକି ସେ ମନ ଦୁଃଖ କରନ୍ତି, ପତ୍ନୀ ଧୁନ୍ଦୁଲି କଥାକୁ, ସେତେବେଳେ ସେ ବିଚାର କରନ୍ତି, କ'ଣ କରିବି ମୋ ଜୀବନରେ, କ'ଣ ଖାଲି କ'ଣ ଏମିତି ଖାଲି ଦୁଃଖ ଅଛି? ତ ପତ୍ନୀର କର୍କଶ କଥା, କଟୁ କଥା, ଏ କଥାକୁ ନ ଶୁଣିପାରି ସେ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯାଇକି ସେଠି ସେ ଭଗବାନଙ୍କୁ ସ୍ମରଣ କଲେ। ଦିନେ ସ୍ମରଣ କଲେ, 3 ଦିନ ସ୍ମରଣ କଲେ, 4 ଦିନ ସ୍ମରଣ କଲେ, ତଥାପି କିଛି ଆଭାସ ଆସିଲାନି। କହିଲେ ନା, କାହିଁକି ଏ ଜୀବନ ରଖିବି? ଯଦି ଗୋଟିଏ ସନ୍ତାନ ନାହିଁ ତାହେଲେ ମୁଁ ଏ ସଂସାରରେ କାହିଁକି ରହିବି? ମୁଁ ଯାଉଛି ଏ ପୁଷ୍କରିଣୀରେ ଡେଇଁକି ମରିବି, ଆଉ ମୁଁ ଆତ୍ମହତ୍ୟା କରିଦେବି। ଆଉ ମଣିଷ କ'ଣ କରେ ଯେତେବେଳେ କିଛି ନପାରେ, ମାନେ ସମସ୍ୟା ଜଞ୍ଜାଳ ଏକୁ ଯେତେବେଳେ ସେ ସାମ୍ନା ନ କରିପାରେ, ସେତେବେଳେ ସେ ମୃତ୍ୟୁକୁ ଆଶ୍ରୟ ନିଏ। ସେଠି ମଧ୍ୟ ସେ ମୃତ୍ୟୁକୁ ଆଶ୍ରୟ ନେଇଛନ୍ତି, କିନ୍ତୁ କ'ଣ ହବ? ଯଦି ଜୀବନରେ ସତସଙ୍ଗ ଅଛି, ସାଧୁସଙ୍ଗ ଅଛି, ମୃତ୍ୟୁ ମଧ୍ୟ ଆପେ ଆପେ ଅଟକି ଯାଏ। ସେଇ ସମୟରେ ଆତ୍ମଦେବଙ୍କ ପାଖରେ ଜଣେ ସାଧୁ ଆସି ପହଞ୍ଚିଗଲେ। କହିଲେ, କ'ଣ ଜଙ୍ଗଲ ଭିତରେ ମନ ଦୁଃଖ କରିକି ତମେ ଏକାନ୍ତ ସ୍ଥାନରେ ବସିଛ, କ'ଣ ହେଇଛି? ନା, ମୁଁ କ'ଣ କହିବି, ବଡ଼ ଦୁଃଖ। କହିଲେ, କ'ଣ ହେଇଛି କହୁନ? ନା, କହିଲା, ଦେଖ, ମୋର ଗୋଟିଏ ବୋଲି ସନ୍ତାନ ନାହିଁ। ସମାଜରେ ଯୋଉ ଅପବାଦର କଥା, ମୁଁ ଏ ଅପବାଦ କଥାକୁ ଶୁଣି କେମିତି ବଞ୍ଚିବି? କହିଲେ, ତମେ ବ୍ୟସ୍ତ ହୁଅନା, ମୁଁ ତମ ପାଇଁ ବ୍ୟବସ୍ଥା କରୁଛି। ଦେଖ, ସଂସାରରେ ତମ ପୁଅ ଆସିବ କିମ୍ବା ଝିଅ ଆସିବ, ତମକୁ କ'ଣ ଦେବେ? ତମେ ତାଙ୍କ ପାଇଁ ତମେ ଦୀର୍ଘ ଦିନ ପରିଶ୍ରମ କରିବ, ତାପରେ ମଧ୍ୟ ତମକୁ ଶେଷରେ ଲାଗିବ କ'ଣ? ଏ ସଂସାରରେ କିଛି ନୁହେଁ, କେବଳ ଭଗବାନ ନାମ ସବୁ। ଏ ତମ ଭଗବାନଙ୍କୁ ତମକୁ ଯୋଉ ବାଟ ଦେଇକି ନଉଛନ୍ତି, ତମେ ସେଇ ବାଟ ଦେଇକି ଯାଅ, ତମେ କାହିଁ ମନ ଦୁଃଖ କରୁଛ? କହିଲେ, ନା ନା, ବିନା ସଂସାରରେ, ବିନା ପୁଅ ଝିଅରେ ମୁଁ ସଂସାରରେ ବଞ୍ଚିବି କେମିତି? ମୁଁ ମୃତ୍ୟୁବରଣ କରିବି। ସାଧୁ ଏଇ କଥାକୁ ସହିପାରିଲେନି। ଜୀବନରେ ସାଧୁ ସଙ୍ଗ ଆମେ କାହିଁକି କରୁ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ
ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନା ତାଙ୍କର ଅନୁଭବକୁ ସିଏ ଉପଲବ୍ଧି କରିପାରିବ ନାହିଁ। ତେଣୁ ଆମେ କାହିଁ ସାଧୁ ସଙ୍ଗ କରୁଛେ? ଆମେ ସାଧୁଙ୍କ ପାଖରେ ପହଞ୍ଚିଗଲା କଣ ଗୋଟେ ଜାତକଟି ନେଇ ଧରେଇଦେବା, ଟିକେ ଜାତକଟା ଦେଖିଲେ ମୋ ପୁଅର କାହିଁ ବାହାଘର ହେଇପାରୁନି। ଯଦି ଆମେ କୌଣସି ସାଧୁଙ୍କ ପାଖରେ ପୁଣି ପହଞ୍ଚିବା, ଟିକେ ଆପଣ ଦେଖିଲେ ମୋର କାହିଁକି ସେ ବିଜନେସଟା ଭଲ ଚାଲୁନି। ଆମ ଭିତରେ ଏଇ ସଙ୍ଗ ଆମ ଭିତରେ ଚାଲିଲା। କିନ୍ତୁ ସିଏ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଇଏ ଜୀବ ସାଧୁ ସଙ୍ଗ ଏଇଥିପାଇଁ କରେ ନା ତାଙ୍କ ତନୁକୁ, ଗୁରୁଙ୍କର ଏବଂ ଗୋବିନ୍ଦଙ୍କର ତନୁକୁ ଉପଲବ୍ଧି କରିବା ପାଇଁ ସେ ସାଧୁ ସଙ୍ଗ କରେ। କିନ୍ତୁ ଯେତେବେଳେ ସେ ତାର ଉଦ୍ଦେଶ୍ୟ ଯେତେବେଳେ ଭୁଲ ହେଇଯାଏ, ତାର ଜୀବନ ମଧ୍ୟ ଭୁଲ ହେଇଯାଏ।
ତେଣୁ ଏଠି ସିଏ ଗୋଟେ ସୁନ୍ଦର କଥାଟିଏ କଲେ, ଏଠି ଗୋଟେ ସୁନ୍ଦର ଭାବଧାରାଟି ଆଣିଲେ। ସେ ସୁନ୍ଦର ଭାବଧାରାଟି ହେଲା କ'ଣ ନା, ସେ ସୁନ୍ଦର ଭାବଧାରାଟି ହେଲା ଯେ ତମେ ଯଦି ଚାହୁଁଛ, ସାଧୁ ଯେତେବେଳେ ଆସିଛନ୍ତି ଜୀବନରେ ନା, ସେତେବେଳେ ଆମର ଇଚ୍ଛା ନଥିଲେ ମଧ୍ୟ ଆମକୁ ନିହାତି ଭାବରେ ସେ ଚେଷ୍ଟା କରିବେ କେମିତି ଆମେ ଭଗବାନଙ୍କୁ ଉପଲବ୍ଧି କରିବା, ଆମେ ଗୁରୁଙ୍କୁ କେମିତି ଆମ ଜୀବନରେ ଅଧିକ ଭଲ ପାଇବା, ଲାଗିପାତିକି ସେ ବ୍ୟବସ୍ଥା ସିଏ କରେଇବେ। କହିଲେ, ଦାଦା ତମେ କ'ଣ ଚାହୁଁଛ? ନା, ମୁଁ ଗୋଟେ ସନ୍ତାନଟି ଚାହୁଁଛି। ସାଧୁ ଧରିଲେ ଗୋଟେ ଫଳଟିଏ, ତାଙ୍କୁ ଧରିଦେଲେ, ନିଅ ଏ ଫଳ, ନେଇ ଫଳ ନେଇକି ତମେ ଯାଅ, ନିଜ ପତ୍ନୀକୁ ଦେଇଦେବ, ତମ ପତ୍ନୀ ଧୁନ୍ଦୁଲିକି ନେଇକି ଦେଇଦେବ। ଏବଂ ଗୋଟିଏ କଥା ଜାଣିଥାଅ, ସିଏ ଭଗବାନଙ୍କର ନାମ କରିବ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବ ଏବଂ ଫଳଟିକୁ ଖାଇସାରିଲା ପରେ ମିଥ୍ୟା କହିବ ନାହିଁ। 10 ମାସ 10 ଦିନ ପର୍ଯ୍ୟନ୍ତ ସିଏ ଏକ ନିଷ୍ଠାପୂର୍ଣ୍ଣ ଜୀବନ ଯାପନ କରିବ। କହିଲା ଆଜ୍ଞା। ମଣିଷ ଯେତେବେଳେ ସମସ୍ୟାରେ ପଡ଼େ, ତାଙ୍କୁ ଯେତେବେଳେ କୁହାହବ ତମେ ଆଇଁଷ ଖାଇବନି, ସେ ଆମିଷ ଖାଇବନି। ସେ ମଦ ପିଉଥିବ, ତମେ କହିବ ମଦ କାହିଁ ପିଉଛୁ ରେ, ଛାଡ଼ିଦଉନୁ, ମଦଟା ଛାଡ଼ିଦେ, ଜମା ଶୁଣିବନି। ଡକ୍ଟର କହିଦେବ ଦେଖ ଆଉ 5 ଦିନ ପରେ ମରିବୁ, ତୋର ଲିଭର ଡ୍ୟାମେଜ ହେଇଗଲାଣି, ତାପରେ ଦେଖିବ ଆପେ ଆପେ ମାନିବ। ମଣିଷ ଯେତେବେଳେ ପର୍ଯ୍ୟନ୍ତ ସେ ଯନ୍ତ୍ରଣାକୁ ଉପଲବ୍ଧି କରିନି, ଯେତେବେଳେ ପର୍ଯ୍ୟନ୍ତ ସେ ଦୁଃଖକୁ ଉପଲବ୍ଧି କରିନି, ସେତେବେଳେ ପର୍ଯ୍ୟନ୍ତ ସେ କୌଣସି ନୀତି ନିୟମ ଭିତରେ ଚାଲିବାକୁ ପ୍ରଚେଷ୍ଟା କରେ ନା। ଆଜି କିନ୍ତୁ ଆତ୍ମଦେବ ସେ ନୀତି ନିୟମକୁ ମାନିବା ପାଇଁ ତାଙ୍କ ମନ ଭିତରେ ଶ୍ରଦ୍ଧା ଅଛି, କିନ୍ତୁ ଯୋଉ ପତ୍ନୀ ପାଖରେ ପହଞ୍ଚିଗଲେ, ଯୋଉ ପତ୍ନୀକୁ ଆଣିକି ଦେଇଦେଲେ ଫଳଟିକୁ, ପତ୍ନୀ ସିନା ମାନିଲେ ହବ। ପତ୍ନୀ ଯେତେବେଳେ ଫଳଟିକୁ ପାଇଯାଇଛନ୍ତି, ସାଧୁ କ'ଣ କହିଛନ୍ତି, ଆତ୍ମଦେବ କହିଛନ୍ତି, ଧରି ଦେଇ ସେ କହୁଛନ୍ତି, ଆରେ ଆରେ, ଯଦି ଏ ଫଳଟିକୁ ମୁଁ ଖାଇଲି ମୋ ପେଟଟା ବଢିବ, ମୋ ପେଟରେ ଯେତେବେଳେ ବଢିବ, ଯଦି ଚୋର ବସିଲେ ମୁଁ କୋଉଠି ଦୌଡ଼ିକି ଯାଇପାରିବିନି, ଭଲ ଖାଦ୍ୟ ଖାଇପାରିବିନି, ଏତେ ନୀତି ନିୟମକୁ ମୋର ମାନିବ କିଏ ବା? ସେ ଫଳଟିକୁ ନେଇ କ'ଣ କଲେ, ଘରେ ଥିବା ଗୋଟେ ଗୋମାତାଙ୍କୁ ଦେଇଦେଲେ। ସେ ଫଳକୁ ଗୋମାତା ଖାଇଦେଲେ। ଇଏ କ'ଣ କଲେ, ଧୁନ୍ଦୁଲି କ'ଣ କଲେ ନା, ଯାଇକି ତା ଭଉଣୀ ପାଖରେ ପହଞ୍ଚିଗଲେ। ଭଉଣୀ କହିଲା, ଦେଖେ ଏମିତି ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ ପହଞ୍ଚି ଯାଇଛି, ଆଉ ତୁ ଟିକେ ସାହାଯ୍ୟ କର ଟିକେ। ଆଉ ଭଉଣୀ କହିଲା, ହଁ ହଁ ମୁଁ ସାହାଯ୍ୟ କରିବି, ତୁ ବ୍ୟସ୍ତ ନା, ମୁଁ ଗର୍ଭବତୀ ଅଛି, ମୋ ଛୁଆଟିକୁ ତୁ ନେଇଯିବୁ, ଆଉ କିଛି ଯୋଉ ଟଙ୍କା କେଇଟା ଦବୁ ମୁଁ ସେ ଟଙ୍କାଟା ମୁଁ ମୋର ଚଳିଯିବି। ଆଉ ତାହା ହେଲା, ଅଭିନୟ କଲା, ବହୁତ ଅଭିନୟ କଲା ଧୁନ୍ଦୁଲି। ଧୁନ୍ଦୁଲି ବହୁତ ଅଭିନୟ କଲା, ମାନେ ଆତ୍ମଦେବଙ୍କର ପତ୍ନୀ ଅଭିନୟ କଲା, କିନ୍ତୁ କୌଣସି ନିୟମ ମାନିଲାନି, ମିଥ୍ୟାରେ କେବଳ ଚାଲିଲା, ଯାହା ପାରେ ତାହା ଖାଇଲା, ନା ଠାକୁରଙ୍କୁ ଡାକିଲା, ସେ କଥା କିଛି କରିଲେ ନା, ଓଷା କଲା ନା, ବ୍ରତ କଲା ନା, ବାର କଲା ନା, ସତସଙ୍ଗ କଲା, କିଛି କଲାନି। ବାପ ଘରେ ରହିଲା। ଭଉଣୀ ଚାଲିଗଲା 10 ଦିନ, 10 ମାନେ 10 ମାସ 10 ଦିନ ହେଇଗଲା। ଏପଟେ ଯୋଉ ଗୋମାତାଙ୍କୁ ଫଳ ଦେଇଥିଲେ, ସିଏ ମଧ୍ୟ ଏକ ସନ୍ତାନ ଜନ୍ମ କଲେ। ସିଏ ମଣିଷ ଭଳି ଦେଖାଯାଉଛନ୍ତି, ତାଙ୍କ କର୍ଣ୍ଣ ଗୁଡ଼ିକ ଗୋରୁ କର୍ଣ୍ଣ ପୁଣି ମଣିଷ ଭଳି ଆକୃତ, କିନ୍ତୁ କର୍ଣ୍ଣ ମାନେ କାନଟା ହଉଛି ଗୋରୁ କାନ ପୁଣିଆ। ସିଏ ବି ଜନ୍ମ ହେଲେ। ଆତ୍ମଦେବ ଘରେ ଦି ଦି ସନ୍ତାନ ପାଇଲେ। ଜଣଙ୍କ ନାଁ ଦେଲେ ସିଏ ମାନେ ଗୋମାତାଙ୍କ ଠାରୁ ଯିଏ ଜନ୍ମ ହେଲେ ତାଙ୍କୁ, ଯେହେତୁ ସିଏ ମଣିଷ ଆକୃତି, ତାଙ୍କୁ ଦେଲେ ଗୋକର୍ଣ୍ଣ। ଏବଂ ଏପଟେ ତାଙ୍କ ନାଁ ଦେଲେ କ'ଣ? ଧୁନ୍ଦୁକାରୀ। ଧୁନ୍ଦୁଲିର ପୁଅ ହେଲା ଧୁନ୍ଦୁକାରୀ। ପ୍ରିୟ ସଜ୍ଜନ, ଗୋଟେ କଥା ଆପଣ ଭଲ ଭାବରେ ଜାଣିଥାନ୍ତୁ, ଇଏ ସଂସାରରେ ଆମର ଜୀବନ ସେଇଭଳି ଆଗକୁ ଯାଇଥାଏ ଯେମିତି ଆମ ଜୀବନଟାକୁ ଆମେ ଗଢ଼ିଥାଉ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। କିନ୍ତୁ ଏ ନରକ ନିସ୍ତାରଣ ଦ୍ୱାରରେ ଇଏ ପରିସ୍ଥିତିରେ ଏ ଶରୀରକୁ ପାଇ ମଧ୍ୟ ଆମେ ସେ କଥା, ସେଇ ବାଟକୁ ଯିବାକୁ କେତେବେଳେ ମନ କରିନଥାଉ। ଭାଗବତ ଏଭଳି ଏକ ଶାସ୍ତ୍ର, ଏଭଳି ଏକ ବାଙ୍ମୟ ମୂର୍ତ୍ତି, ଯେଉଁ ଜଗନ୍ନାଥଙ୍କ କୃପାରୁ ଏ ଭାଗବତ ଲେଖା ଯାଇଛନ୍ତି, ଏ ଭାଗବତ ସୃଷ୍ଟି ହେଇଛନ୍ତି ଆମ ପ୍ରତିଟି ଜୀବନ ପାଇଁ। ଆମେ ସଂସାର ଭିତରେ ଥାଇ ମଧ୍ୟ କିଭଳି ଗୁରୁଙ୍କୁ ଏବଂ ଭଗବାନଙ୍କୁ ଉପଲବ୍ଧି କରିପାରିବା। ଆମେ ଜଣେ ସନ୍ନ୍ୟାସୀ ହେଇଥିଲେ ମଧ୍ୟ ଆମେ କେମିତି ଭଗବାନଙ୍କୁ ଉପଲବ୍ଧି କରିପାରିବା, ସବୁ କଥା ସେ ଭାଗବତ ଭିତରେ କହିଛନ୍ତି। ଏଇ ନରକ ନିସ୍ତାରଣ ଦ୍ୱାର, ଏଇଭଳି ଏକ ଏ ଶରୀର ରୂପୀ ଦ୍ୱାରକୁ ଆମେ ପାଇଲା ପରେ ମଧ୍ୟ ସେ ଭଗବତ ଉପାସନା, ଭଗବତ ଚିନ୍ତନରୁ ବିଚ୍ୟୁତ ରହିଗଲେ। ଦୁଇ ଦୁଇଟି ପୁତ୍ର ହେଲେ, ଯିଏ ସାଧୁଙ୍କ ଆଶୀର୍ବାଦରୁ, ସାଧୁଙ୍କର ଫଳରୁ। ଏହାର ଅର୍ଥ ସାଧୁଙ୍କର ଫଳ ମାନେ ସାଧୁଙ୍କର ସତସଙ୍ଗର କଥାକୁ ଶ୍ରବଣ କରି ଯେଉଁ ସନ୍ତାନଟି ଜନ୍ମ ହୋଇଛି, ତାର ବ୍ୟବହାର, ତାର କଥା, ତାର ଚାଲି ଚଳଣି ସ୍ୱତନ୍ତ୍ର ହେଲା। କିନ୍ତୁ ଏ ଯେଉଁ ସନ୍ତାନଟି ଧୁନ୍ଧୁକାରୀ, ଧୁନ୍ଦୁଲିର ପୁତ୍ର ଧୁନ୍ଧୁକାରୀ, ସେ କେମିତି ହେଲେ? ଦୁଷ୍ଟ ହେଲେ। ଜଣେ ସତସଙ୍ଗ ଶ୍ରବଣ କରିବା ପାଇଁ ଯାଉଛି, ଆଉ ଜଣେ ବସିକି ମୋବାଇଲ ଖେଳୁଛି। ବର୍ତ୍ତମାନ ସମୟରେ ଆମେ ଆମ ବର୍ତ୍ତମାନ ପରିସ୍ଥିତିକୁ ଆମେ ଏତେବେଳେ ପର୍ଯ୍ୟନ୍ତ ଆମେ ବୁଝିପାରିନାହୁଁ। ଆପଣମାନେ ବୁଝିଛନ୍ତି ବୋଲି ହିଁ ଏଇଠି ବସୁଛନ୍ତି, ବୁଝିନଥିଲେ ଆପଣ ବସିନଥାନ୍ତେ। କିନ୍ତୁ ସମାଜ ଭିତରେ ଯଦି ଆମ ପରିବାରକୁ, ଆମ ପରିବେଶକୁ, ଆମ ଦେଶକୁ ଯଦି ଆମେ ସୁଦୃଢ଼ ନ କରିବା, ହଁ ବା, ଯେମିତି ଜଣେ ଗାଁରେ କ୍ଷୀରି ହବ, ଗାଁରେ ଆପଣ ଜାଣିଥିବେ ଗୋଠରେ ଗୋଟେ ଗୋଷ୍ଠ ଅଷ୍ଟମୀ ଗୋଟେ ପଡ଼େ, ଗୋଷ୍ଠାଷ୍ଟମୀ ବୋଲି କୁହନ୍ତି। ଏବଂ ସେ ଗୋଠରେ, ଗୋ ଗୋଠରେ ମାନେ ଗୋପାଳ ଜାତି ମାନେ ସମସ୍ତେ କ'ଣ କରନ୍ତି ନା, ସେଠି ଗୋଟେ କ୍ଷୀରି କରାଯାଏ। କେବଳ ଗାଈ କ୍ଷୀରରେ ହିଁ କ୍ଷୀରିଟା ହବ, ସେ କ୍ଷୀରି ତିଆରି ହବ। ତ ସେଥିପାଇଁ ଜଣେ ଗୋପାଳ ଭାଇ କହିଦେଲେ, ଦେଖ ତମେ ସମସ୍ତେ ଏଇଠି ସମସ୍ତେ କ'ଣ କରିବ ନା କ୍ଷୀର ପକେଇବ, ଏ ହାଣ୍ଡିରେ ସବୁ କ୍ଷୀର ପକେଇକି ଯିବ। ଜଣେ ଆଗେ ଗୋପାଳ ଜଣେ ଚିନ୍ତା କଲା, କହିଲା ହଁ ବା, ମୁଁ ଏକୁଟିଆ ଯଦି ପାଣିଟା ପକେଇଦେବି, ଆଉ ଯୋଉ ଆସିବେ 100 ଜଣ ଆସିବେ, ସେ କ'ଣ 100 ଜଣ? ଆମେ ସାଧାରଣ ଭାବରେ ଅଧା ପାଣିରେ ଅଧା କ୍ଷୀର ମିଶେଇ ଦେଲେ ଜଣା ପଡୁନି। ମୁଁ କ'ଣ ଏକୁଟିଆ ପାଣି ପକେଇଥିଲେ କ'ଣ ଆଉ ତାପରେ ଯିଏ ଆସିବ କ'ଣ ଜଣା ପଡ଼ିବ କି? ସିଏ କ'ଣ କଲେ ନା ପାଣି ପକେଇ ଦେଇ ପଳେଇଲେ। ତାପରେ ଯିଏ ଆସିଲେ ସିଏ କହିଲେ ହଁ ବା, ଆଉ ଯିଏ ଆସିବେ ସିଏ କ୍ଷୀର ପକେଇବେନି କି? କ'ଣ କ୍ଷୀରଟା ଜଣା ପଡ଼ିବ ନା କ'ଣ ପାଣି? ମୁଁ ପାଣି ପକେଇଦେଲେ। ଜଣ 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 କରି ଜଣ ଜଣ କରି ସମସ୍ତେ ପକେଇ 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 ଗଲା ବେଳକୁ ଶେଷରେ ଆସି ଦେଖିଲା ବେଳକୁ ସେ ହାଣ୍ଡି ଭିତରେ କ୍ଷୀର ନାହିଁ, କେବଳ ପାଣି ହିଁ ଅଛି। ଇଏ ସମାଜ ଭିତରେ ସେଇଭଳି କଥା। ଦେଖିବେ ଗାଁରେ ଯଦି ଗୋଟେ କୋଉଠି କଚଡ଼ା ଥିବ, ସେ ଗୋଟେ ମାନେ ଅପରିଷ୍କାର ନଥିବ, ସେ ଆପଣଙ୍କ ସହରରେ ହଉ କିମ୍ବା କୌଣସି ଗାଁରେ ହଉ, ସେ ଜାଗା ଅପରିଷ୍କାର ନଥିବ। ଆପଣ ଦେଖିବେ ଅଫିସ, ମେଡିକାଲ ଦେଖିବେ, ମେଡିକାଲରେ କିମ୍ବା କୌଣସି ଭଲ ଭଲ ଅଫିସରେ ଦେଖିବେ ଜଣେ ପାନ ଛେପ ସେଠି କଣରେ ପକେଇଥିବ, ତାପରେ ପାନ ଛେପ ପକେଇ ପକେଇ ସେ ପାନ ଛେପର ଗଦା ହେଇଯାଇଥିବ। ହଁ, ଏଇ ଜାଗାରେ ତ ପାନ ଛେପ ବୋଧେ ପକା ହୁଏ। ଆଉ ମାନେ ଆମର ଚିନ୍ତାଧାରା ହିଁ ଏଇଆ ହିଁ ହେଇଯାଇଛି। ତେଣୁ ସତସଙ୍ଗରେ ଏବଂ ଭାଗବତ କଥାରେ ସେ ସେଇ କଥା କହୁଛନ୍ତି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଇଏ ଜୀବନକୁ ଆମକୁ ଉପଲବ୍ଧି କରିବା ପାଇଁ ପଡ଼ିବ। ଆମ ଜୀବନରେ ଆମେ କ'ଣ କରୁଛେ, ମୋ ଦ୍ୱାରା ମୋ ପରିବାରରେ ମୋ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ମୋ ସମାଜ ପାଇଁ କ'ଣ ମୁଁ ଥୋଇକି ଯାଉଛି, ନଦେ ଆମ ଜୀବନ ନିଷ୍ଫଳ ହେଇଯିବ। ଇଏ ଛୁଆ ଦି ଜଣ ବଡ଼ ହେଲେ, ବଡ଼ ହେଲେ, ଧୀରେ ଧୀରେ ବଡ଼ ହେଲେ। ଜଣେ ବଡ଼ ହେଇକି କେବଳ ଶାସ୍ତ୍ର ପଢିଲା, ବିଦ୍ୟା ଅଧ୍ୟୟନ କଲା, ନିଜ ପାଇଁ ଜଣେ ଆପଣ ନିଜ ପରିବାର ପାଇଁ ଗୋଟେ ଭଲ ସନ୍ତାନଟି ଜନ୍ମ କଲେ କିମ୍ବା ଭଲ ସନ୍ତାନଟି ଉତ୍ତମ ଶିକ୍ଷା ଦେଲେ, ଆପଣ ଭାବିବେ ଯେ ନା ନା ନା, ତା ପୁଅ ବଡ଼ ହେଲା, ମୋର କଣ ଗଲା? ନା, ଜଣଙ୍କର ପୁଅ ଯଦି ବଡ଼ ହେଇଛି, ଉତ୍ତମ ମଣିଷ ହେଇଛି, କେବଳ ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଉପକାର କରିବ। ଦରମାଟା ପାଇକି ଅବଶ୍ୟ ବାପା ମାଙ୍କୁ ଦେଇପାରେ। ବାଡ଼ିରେ ଆମ୍ବ ଗଛଟା ଲଗେଇଛନ୍ତି, ଆମ୍ବ ଫଳିଲେ ଆପଣ ଖାଇବେ, କିନ୍ତୁ ସେ ଗଛର ପାଉଥିବା ଅମ୍ଳଜାନ ସମସ୍ତେ ପାଇବେ। ଜଣେ ଉତ୍ତମ ହେଲା, ଆଉ ଜଣେ ମାନେ ଖରାପ ବାଟରେ ଗଲା। ଗୋଟେ ପଟେ ଧୁନ୍ଧୁକାରୀ, ଆଉ ଗୋଟେ ପଟେ ଗୋକର୍ଣ୍ଣ। ମା ଯେହେତୁ ଚିନ୍ତନ କଲା, ଧୁନ୍ଧୁକାରୀ ମାନେ ଧୁନ୍ଦୁଲି ଯଦି କହିଲା ଧୁନ୍ଧୁକାରୀ ହେଉଛି ମୋ ପୁଅ, ମୋ ପୁଅକୁ ମୁଁ ଉତ୍ତମ ଶିକ୍ଷା ଦେବି, ମୋ ପୁଅକୁ ମୁଁ ଭଲ କଥା କହିବି, ମୋ ପୁଅକୁ ମୁଁ ଏଇଭଳି ବାଟରେ ନେବି, ତା ମନେ ମନେ ସେ ଚିନ୍ତା କଲା, ତା ପୁଅକୁ ତାର ଖରାପ ବାଟରେ ଛାଡ଼ିଦେଲା। ଖରାପ ବାଟରେ ଛାଡ଼ି ଦଉ ଦଉ କଣ ହେଲା, ଧୀରେ ଧୀରେ ପୁଅଟା ପୁରା ଖରାପ ହେଇଗଲା। ମଦ୍ୟ ମାଦକତା ପିଇଲା, କୁସଙ୍ଗ କଲା। ଏମିତିକି ଯୋଉ ବ୍ୟବହାର ଦିନେ ବାହାର ଲୋକଙ୍କୁ କରୁଥିଲା, ହଁ ମୋ ପୁଅ କରିଛି, ମୋ ଝିଅ କରିଛି, କଣ ସେଠୁ ହେଲା, ସେଇ ପ୍ରଭାବ ଆସିକି ବାପା ମାଙ୍କ ଉପରେ ଆସି ପଡ଼ିଗଲା। ଏଇ କଥାକୁ ଆଉ ସହ୍ୟ କରିପାରିଲେନି, ସହ୍ୟ କରିପାରିଲେନି ଗୋକର୍ଣ୍ଣ, ସିଏ ଘର ଛାଡ଼ିକି ପଳେଇଲେ। କହିଲା ମୁଁ ଘରେ ଅଛି, ମୋ ଭାଇ, ମୋ ସାନ ଭାଇ ଏଭଳି ଭୁଲ କାମ କରିବ, ମୁଁ ଏଠି ରହିପାରିବିନି କହିକି ସିଏ ତୀର୍ଥ ଭ୍ରମଣ କରିବା ପାଇଁ ପଳେଇଲେ। ଆତ୍ମଦେବ ସାଧୁଙ୍କର କଥାକୁ ସେଦିନ ମାନି ନଥିଲେ। ଭଗବାନଙ୍କର ଗୁଣଗାନ କରିବା ପରିବର୍ତ୍ତେ, ଭଗବାନଙ୍କର ନାମ ନେବା ପରିବର୍ତ୍ତେ ଯେଉଁ ସନ୍ତାନର ଆଶା ଆକାଂକ୍ଷା ନେଇଥିଲେ, ଆଜି ତାଙ୍କ ଜୀବନ ବି ଆଜି ବିଫଳ। ସିଏ ମଧ୍ୟ ମନ ଦୁଃଖରେ ସେ ମଧ୍ୟ କ'ଣ କଲେ, ଘର ଛାଡ଼ିକି ପଳେଇଲେ। ପଳେଇଗଲେ, କୁଆଡ଼େ ଗଲେ ଏବଂ ସେଇ ଦୁଃଖରେ ସିଏ ମୃତ୍ୟୁବରଣ ମଧ୍ୟ କଲେ। ଆଉ ରହିଲେ କିଏ? ଧୁନ୍ଦୁଲି ଧୁନ୍ଧୁକାରୀ, ମା ପୁଅ ଦି ଜଣ ରହିଲେ। ମା ଜଣକ ପୁଅକୁ ବଡ଼ ମୁହଁ ଦେଇଛନ୍ତି, ପୁଅ ଜଣକ କୁସଙ୍ଗ କରିଚାଲିଲେ, କୁସଙ୍ଗ କରିଚାଲିଲେ। ପୁଅ ଜଣକ ଯେତେବେଳେ କୁସଙ୍ଗ କରିଲେ, କୁପଥରେ ଗଲେ, ମାଙ୍କୁ ମଧ୍ୟ ସିଏ ମାରିଲେ। ମା ଆଉ ସହିପାରିଲେନି। ମା ଯେତେବେଳେ ସହି ନ ପାରିଲେ, ମା ତାଙ୍କର କ'ଣ କଲେ ନା ସେ ମଧ୍ୟ ମୃତ୍ୟୁବରଣ କଲେ। ଆଉ ଜଣେ ରହିଲା କିଏ? ଧୁନ୍ଧୁକାରୀ। ଜଣେ ରହିଲେ, ସେ ହେଉଛନ୍ତି ଧୁନ୍ଧୁକାରୀ ରହିଲେ। ଧୁନ୍ଧୁକାରୀ ବଡ଼ ମନ ଦୁଃଖ କଲେ, କହିଲେ ଟଙ୍କାର ବଡ଼ ଅଭାବ ରହିଗଲାଣି, ଆଉ କ'ଣ କରିବି? ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଧନକୁ ଅର୍ଜନ କରିଛନ୍ତି କାହିଁକି ନା ଧର୍ମ କରିବା ପାଇଁ। ଧନକୁ ଆମେ ଅର୍ଜନ କରୁ ଧର୍ମ କରିବା ପାଇଁ, କିନ୍ତୁ ସେ ଧର୍ମ କରିବା ପରିବର୍ତ୍ତେ ଅଧର୍ମ କଲେ, ମଦ୍ୟ ମାଦକତା ପିଇଲେ ଏବଂ ସେ ବେଶ୍ୟା ସଙ୍ଗ କଲେ। ଦିନେ ସେ ବେଶ୍ୟାମାନଙ୍କୁ ଖୁସି କରିବା ପାଇଁ, ନାରୀଙ୍କୁ ଖୁସି କରିବା ପାଇଁ ରାଜମହଲକୁ ପଳେଇଲେ ଏବଂ ରାଜମହଲରେ ଯାଇକି ଧୁନ୍ଧୁକାରୀ ରାଜମହଲରେ ଯାଇକି ଅନେକ ସୁନା ଚୋରି କରି ଆଣିଲେ। ସୁନା ଚୋରି, ଅଳଙ୍କାର ସବୁ ଚୋରି କରି ଆଣିକି ତାଙ୍କୁ ଦେଇଦେଲେ। କହିଲେ ନିଅ, ତମେ ପିନ୍ଧ, ତମେ ପିନ୍ଧ। ଇଏ ସବୁ କୋଉଠୁ ଆଣିଛ? ନା ମୁଁ ଯାଇଥିଲି ରାଜମହଲରେ, ସେଠୁ ଚୋରି କରି ଆଣିଛି। ତାଙ୍କୁ ବୀରପଣରେ କହିଦେଲେ। କହିଲେ ଆରେ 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 ଆରେ, ଇଏ ଯୋଉ ସୁନାକୁ ଚୋରି କରିକି ଆଣିଛନ୍ତି, ସିଏ ତ ନିଜେ ମରିବେ ମରିବେ, ତାଙ୍କ ସହିତ ମତେ ହିଁ ମରିବା ପାଇଁ ପଡ଼ିବ, ମାନେ ଆମକୁ ମରିବା ପାଇଁ ପଡ଼ିବ। କାରଣ ରାଜାଙ୍କର ଅଳଙ୍କାର ଯେତେବେଳେ ଚୋରି କରିଛନ୍ତି, ରାଜା ତ ଯାହା ବି ହେଲେ ଖୋଜିବେ ତାଙ୍କ ଅଳଙ୍କାର କୁଆଡ଼େ ଗଲା। ଖୋଜି ଖୋଜି କାହାକୁ ଧରିବେ ନା ଏଇ ଧୁନ୍ଧୁକାରୀକି ଧରିବେ।
ତାଙ୍କୁ ଧରୁ ଧରୁ ଆମକୁ ଧରିବେ, ଚାଲ ଆମେ ତାକୁ ଏକା ସାଙ୍ଗରେ ମାରିଦେବା। ଆଉ ସମସ୍ତେ ଧରି ତାକୁ ମାରିବା ପାଇଁ। ଇଏ କହୁଛି, କ'ଣ ମତେ ମାରୁଛ କ'ଣ? କହିଲେ, ତମକୁ ଆଉ କିଛି ସମୟ ପରେ ରାଜାଙ୍କର ସୈନ୍ୟମାନେ ଆସିବେ ଧରିବା ପାଇଁ, ତମେ ତ ଧରା ପଡ଼ିବ ପଡ଼ିବ, ଆମକୁ ବି ଧରା ପକେଇବ। ନା, ମତେ ତମେ ମାର ନା। ଯେତେ କହିଲେ କ'ଣ ହବ? ମଣିଷ ଯେତେବେଳେ ସ୍ୱାର୍ଥବାଦୀ ହେଇଯାଏ, ସେତେବେଳେ ସେ କାହାକୁ ଆଉ ଅନାଏ ନାହିଁ। ଧଇଲେ ତାଙ୍କ ବେକକୁ ମାରିବା ପାଇଁ, କିନ୍ତୁ ମଣିଷର ଜୀବନ କୋଉ ଯାଉଛି? ଗଲା ନାହିଁ, ମରି ପାରୁନାହାନ୍ତି। ସେଠୁ କହିଲେ, କ'ଣ କରାହବ, କେମିତି ମରିବ? ଗୋଟେ ବଡ଼ ଲୁହାର ଟିଏ ନିଆଁର ତତେଇଲେ, ନାଲି ହେଇଗଲା, ତାପରେ ତା ପାଟିରେ ବସେଇଲେ। ଯନ୍ତ୍ରଣାରେ ଛଟପଟ ହଉଥାନ୍ତି ଧୁନ୍ଧୁକାରୀ, ଚାହୁଁଥାନ୍ତି ମରିବା ପାଇଁ, ମରି ପାରୁନାହାନ୍ତି। ଏଇଭଳି ଏକ ସମସ୍ୟା ଭିତରେ ସେ ପଡ଼ିଯାଇଛନ୍ତି। ଜନ୍ମ ଦୁଃଖ, ଜରା ଦୁଃଖ, ଜୟା ଦୁଃଖ ପୁନଃ ପୁନଃ, ଅନ୍ତକାଳ ମହାଦୁଃଖଂ ତସ୍ମାତ୍ ଜାଗୃହି ଜାଗୃହି। ଜନ୍ମ ବେଳେ ସନ୍ତାନଟିଏ ଜନ୍ମ ବେଳେ ସିଏ ମଧ୍ୟ କୁଆଁ କୁଆଁ କାନ୍ଦୁଛି ଦୁଃଖରେ। ପରିବାର ଲୋକ ହସୁଛନ୍ତି, ସିଏ କିନ୍ତୁ ଦୁଃଖରେ କାନ୍ଦୁଛି। ଯୌବନ ସମୟରେ କ'ଣ କରିବ, କେମିତି ସେ ପରିବାରକୁ ଚଳେଇବ, କେମିତି ସେ ମାନେ ସ୍ୱାମୀକୁ ସନ୍ତୁଷ୍ଟ କରିବ କିମ୍ବା ସ୍ୱାମୀ ସ୍ତ୍ରୀକୁ ସନ୍ତୁଷ୍ଟ କରିବ, ସେ ଦୁଃଖରେ। ଏବଂ ବୃଦ୍ଧ ବୟସ ଯେତେବେଳେ ଆସିଗଲା, ସେଠି କେହି ଆଉ ବୃଦ୍ଧ ବୟସରେ କେହି ଶୁଣୁନାହାନ୍ତି, କେହି ମଧ୍ୟ ବୃଦ୍ଧ ବୟସରେ ତାଙ୍କ କଥା ମଧ୍ୟ ଶୁଣୁନାହାନ୍ତି, କେହି ମାନୁନାହାନ୍ତି। ଜଣେ ବାପା ଆସିଥିଲେ, ବୃଦ୍ଧ ଲୋକ, ଏତେ ବୃଦ୍ଧ ବି ହେଇନଥିଲେ। ବାବାଙ୍କ କତିରେ ଆସିକି ପହଞ୍ଚିଗଲେ। କହିଲେ, ବାବା, ମୁଁ ଗୋଟେ କଥା କହିଥାନ୍ତି। ବାବା କହିଲେ, କ'ଣ କହୁନୁ? କହିଲେ, ମୁଁ ପ୍ରଥମ ଥର ପାଇଁ ଆଶ୍ରମ ଆସିଛି। ତାଙ୍କ ବୟସ ଆସିକି ହେଲାଣି 62, ସିଏ କିନ୍ତୁ କହୁଛି, ମୁଁ ପ୍ରଥମ ପାଇଁ ଆଶ୍ରମ ଆସିଛି। କହିଲେ, କ'ଣ କୁହ? ନା, ମୋର ପୁଅ ଦିଟା। କହିଲେ, ଗୋଟେ ପୁଅ ଚାକିରି କରିଛି କଟକରେ, ଆଉ ଗୋଟେ ପୁଅ ଚାକିରି କରିଛି କଲିକତାରେ। କହିଲେ, ବହୁତ ଭଲ କଥା। ବାବା କହିଲେ, ଚାକିରି କରିଛନ୍ତି, ବହୁତ ଦରମା ପାଉଛନ୍ତି, କିନ୍ତୁ ବାବା ମୋତେ ଦିନେ ବି ଫୋନ କରନ୍ତିନି। ଆଉ ମୁଁ ଯେତେବେଳେ ତାଙ୍କୁ ଫୋନ କରିକି କହେ, ସେ ଯେଉଁଭଳି ଭାବରେ ମନଟାକୁ ଉଣା କରିଥିଲେ, ମୁହଁଟା ଦୁଃଖ କରିଥିଲେ। ମୁଁ ଗତକାଲି ଯାଇଥିଲି ଗୋଟେ କଲେଜକୁ, ଦିନ ବେଳା ଯାଇଥିଲି, ପୁଣି ଆସନ୍ତାକାଲି ମଧ୍ୟ କଲେଜକୁ ଯିବି। କାହିଁକି ନା ଆଜିର ସମାଜରେ ଯୁବପିଢ଼ି ମାନେ ପରିବର୍ତ୍ତନ ହେଲେ ଗୋଟେ ଗୋଟେ ପରିବାର ହସି ଉଠିବ। ତେଣୁ ଯେତେବେଳେ ସିଏ ଏଇ କଥା ବାବାଙ୍କୁ କହିଲେ, ବାବା କହିଲେ, କ'ଣ ହେଇଛି, ଭଲ କଥା କୁହ। ନା, ମୁଁ ଯେତେବେଳେ କହୁଛି ଯେ ତୁମେମାନେ ମୋତେ କାହିଁ ଫୋନ କରୁନ, ମୋ ପୁଅ ମୋତେ କହୁଛନ୍ତି, ତମେ କାହିଁ ସେ ଘରେ କାହିଁ ରହିଛ, ତମେ ଏଇଠି ପଳେଇ ଆସୁନ। ଆଉ ମୁଁ ଯେତେବେଳେ ପଳେଇବା କଥା କହୁଛି, ସେତେବେଳେ କହୁଛନ୍ତି, ଖବରଦାର ଏଇଠି ଆସିବନି, ଯଦି ଆମ ପାଖକୁ ଆସିବ, ସାନ ପୁଅ କହୁଛି, ଯଦି ମୋ ପାଖକୁ ଆସିବ, ସେ ବିଲ ସେ ଜମି ସବୁ ବିକି ଦେଇକି ମୋତେ ଟଙ୍କା ଦେବ, ତାପରେ ଆସି ମୋ ପାଖକୁ ରହିବ। ବଡ଼ ପୁଅ ଯେତେବେଳେ ପଚାରୁଛି, ବଡ଼ ପୁଅ କହୁଛି, କ'ଣ ହେଇଛି, ତମେ ମୋ ପାଖକୁ ଆସିବ, ମତେ କ'ଣ ତମେ ଏକାଟା ମଣିଷ କରିଛ କି? ଏ ବଡ଼ ପୁଅକୁ ତମେ ସାନ ପୁଅ କ'ଣ ମଣିଷ କରିନଥିଲ କି? ଦି ପୁଅ ମାନେ ମତେ ଏଇ କଥା କହୁଛନ୍ତି, ମୁଁ କ'ଣ କରିବି? ପ୍ରିୟ ସଜ୍ଜନ, ଆପଣମାନେ ଭଲ ଭାବରେ ଚିନ୍ତନ କରନ୍ତୁ। ପ୍ରତିଟି ବାପା ମା ତାଙ୍କ ପିଲା ପାଇଁ କେତେ ପରିଶ୍ରମ କରନ୍ତି। ଛୁଆଟା ଯଦି ଟିକେ ମେଡିକାଲରେ ପଡ଼ିଛି, ବାପା ମା କୁଆଡ଼େ ଯିବେନି, ସେ ଛୁଆଟି ପାଖରେ ରହିଥିବେ। ମୋ ପୁଅଟା କ'ଣ ହେଇଛି, ମୋ ଝିଅଟା କ'ଣ ହେଇଛି, କ'ଣ ଖାଇବ, ମୁଁ କୁଆଡ଼େ ଯିବି? ଡାକିବ, ଆସୁନ ଟିକେ ସତ୍ସଙ୍ଗ ଯିବା। ନା, ମୁଁ କେମିତି ଯିବି, ମୋ ଝିଅଟାକୁ ଦେଖୁଛୁ ଦେହ ଭଲ ନାହିଁ, ମୁଁ କ'ଣ ସତ୍ସଙ୍ଗ ଯାଇପାରିବି? ଯଦି ଆଉ ଡାକିବ, ଆସୁନ ଲକ୍ଷ୍ମୀ ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ଆସୁନ ଯିବା। ନା, ମୁଁ କେମିତି ଯିବି, ମୋ ପୁଅଟା ଦେହ ଖରାପ ଅଛି। ସେ ଛୁଆଟି ପାଇଁ ନିଜର ଆନନ୍ଦକୁ, ନିଜର ସୁଖକୁ ସବୁ କିଛି ଭୁଲିକି ଛୁଆଟିକୁ ସବୁ ମାନନ୍ତି। କୁଆଡ଼େ ଟିକେ ବାପା ମା ଛାଡ଼ିକି ଯିବେନି। କିନ୍ତୁ ଏ ଛୁଆଟି ଯେତେବେଳେ ବଡ଼ ହେଇଯାଉଛି, ତାଙ୍କୁ ଯେତେବେଳେ ଫୋନ କରାହବ, କ'ଣ ହେଇଛି, ତାଙ୍କୁ ଯେତେବେଳେ ଫୋନ କରାହବ, ଆରେ ହ୍ୟାଲୋ, ଇଏ ପୁଅ, ତୁ ଟିକେ ମୋ ତ ମା ଦେହଟା ଖରାପ ହେଇଛି, ଟିକେ ଆସୁନ ଟିକେ। ପୁଅ ସାଙ୍ଗେ ସାଙ୍ଗେ କହିବ, ହଁ ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇ ଦେଉଛି, ଆପଣ ତାକୁ ମେଡ଼ିକାଲ ନେଇଯାଆନ୍ତୁ। ମାନେ ଆମର ଭାବଟା ବର୍ତ୍ତମାନ ଟଙ୍କା ଭିତରେ ରହିଗଲା। ମାନେ ପୁଅ ମାର ଦେହ ଖରାପ, ମାଟା ଖୁସି ହବ କେମିତି? କ'ଣ 10,000 ଟଙ୍କାଟା ପଠେଇଦେଲେ ଖୁସି ହେଇଯିବ? ମାଟା ପୁଅକୁ ଦେଖିଲେ ଖୁସି ହବ ନା। ପୁଅ ପାଖକୁ ମଧ୍ୟ ଆସିବାକୁ ତାକୁ ସମୟ ନାହିଁ କି ସିଏ ମଧ୍ୟ ଆସି ମଧ୍ୟ ପାରୁନି। ତେଣୁକରି ଏଇ ଭିତରେ ଆଜି ମଣିଷ ପଡ଼ିଯାଇଛି। ଏଇ ଭିତରେ ପଡ଼ିକି ଆମେ ଅର୍ଥକୁ ସର୍ବସ୍ୱ ଭାବି ଦେଇକି ଆମେ ସତସଙ୍ଗ ଏବଂ ଗୁରୁ ଆଶ୍ରମ ସବୁ କିଛି ଆମେ କହୁଛୁ ତୁଚ୍ଛ। ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼
ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ
ଜୀବନୁ ହେ କାହାରି।
ଇଏ ମାୟାବୀ ଜୀବ ବୁଝିପାରୁନି ଜୀବନ ପାଇଁ କେତେବେଳେ ଦୁଃଖ ରହିଛି, କେତେବେଳେ ସୁଖ ରହିଛି, ସେ କଥା ବୁଝିପାରୁନି। ଇଏ ମାୟାବୀ ଜୀବ ଜନ୍ମ ହେବା ଠାରୁ ଆରମ୍ଭ କରିକି ଏତେବେଳେ ପର୍ଯ୍ୟନ୍ତ ଧୁନ୍ଧୁକାରୀ ଜୀବନରେ କୋଉଦିନ ଭାଗବତ କଥା ଶ୍ରବଣ କରିନାହାନ୍ତି, ସତସଙ୍ଗ କରିନାହାନ୍ତି। କେବଳ ମା ଉପରେ ମାନେ ଦାଦାଗିରି ଦେଖିକି କେବଳ ଖାଆନ୍ତି ପିଅନ୍ତି, ଅର୍ଥକୁ ସଦୁପଯୋଗ କରନ୍ତିନି। ବାପା ମାଙ୍କୁ ଦୁଃଖ ଦେଲେ। ଗୋଟେ ପୁଅଟା ଯଦି ଖରାପ ହୁଏ, ସିଏ ତ ନିଜେ ତ ଯିବ ଯିବ, ସଂସାରରୁ ଯିବ ଯିବ, ନିଜେ ମରି ମରିବ, ସେ ସାରା ଜୀବନ କାଳ ବାପ ମାଟାକୁ କନ୍ଦେଇ କନ୍ଦେଇକା ଯିବ। ପ୍ରିୟ ସଜ୍ଜନ, ଏଇ କଥା ଇଏ ବାସ୍ତବ କଥା। ଛୋଟ ଶିଶୁ ଛୋଟବେଳୁ ତାଙ୍କୁ ଗଢ଼ିବାକୁ ପ୍ରଚେଷ୍ଟା କରିବେ। ଆପଣ ନିଜେ ପିତାମାତାଙ୍କୁ ପ୍ରଣାମ କରି ତାଙ୍କୁ ମଧ୍ୟ ପିତାମାତାଙ୍କୁ ପ୍ରଣାମ କରିବେ। କିଛି ନାହିଁ, କିଛି କୌଣସି ପ୍ରାର୍ଥନା ନ ବୋଲି ପାରୁଛନ୍ତି, ଖାଲି ଗୋଟିଏ ପ୍ରାର୍ଥନା ବୋଲିବେ, ଭବସାଗର ବୋଲିବେ, ଯଥେଷ୍ଟ। ନିଜେ ବୋଲି ତାକୁ ବୋଲାଇବେ। ଆଜି ଯେତେବେଳେ ତାଙ୍କ ବେକ ଉପରେ ମାନେ ତାତିଲା ଲୁହାର ତାଙ୍କ ବେକ ଉପରେ ଥୋଉଛନ୍ତି, ପାଟି ଭିତରେ ଗଳେଇଛନ୍ତି, ସେ ଚିତ୍କାର କରିକି ମରିଗଲା। ଜନ୍ମ ବେଳେ ଦୁଃଖ ପାଇଥିଲା, ଯୌବନ ବେଳେ ଦୁଃଖ ପାଇକି ସିଏ ମଧ୍ୟ ମୃତ୍ୟୁବରଣ କଲା। ମୃତ୍ୟୁବରଣ ତ କଲା କଲା, ଜଣେ ପରିବାର ଭିତରେ ହେଲେ ସିଏ ହେଉଛନ୍ତି ଗୋକର୍ଣ୍ଣ, ଯାହାଙ୍କୁ ସମସ୍ତେ ପରିବାର ଭିତରେ ଅବହେଳା କରୁଥିଲେ। ଆଜି ସେ ଗୋକର୍ଣ୍ଣ ଯାଇକି ଅଛନ୍ତି କୋଉଠି? ତୀର୍ଥରେ। ତୀର୍ଥରେ ସେ ଶୁଣିଲେ ସମସ୍ତ ପରିବାରର ସମସ୍ତ ସଦସ୍ୟ ମରିଯାଇଛନ୍ତି। ବଡ଼ ଦୁଃଖର ସହିତ ଗୟାରେ ଆସିକି ପିଣ୍ଡଦାନ କଲେ। କୋଉଠି ପିଣ୍ଡଦାନ କଲେ? ଗୟାରେ ପିଣ୍ଡଦାନ କଲେ। ଗୟାରେ ପିଣ୍ଡଦାନ କରିଦେବା ପରେ ଘରକୁ ଫେରିଛନ୍ତି। ଘରେ ଫେରିବା ପରେ ଦେଖିଲେ ଘରେ ସମସ୍ତେ ଯୋଉ ଜାଗାରେ ଯିଏ ଥିବା କେହି ନାହାନ୍ତି। ମନ ଦୁଃଖ କଲେ। ସେଦିନ ଘରେ ଶୋଇଛନ୍ତି। ଶୋଇଲା ବେଳେ ଗୋଟେ ସ୍ୱପ୍ନ ଦେଖିଲେ, ପିଣ୍ଡଦାନ କରାଗଲା, ସମସ୍ତେ ମୁକ୍ତି ପାଇଛନ୍ତି, ଜଣେ ମୁକ୍ତି ପାଇନି। କିଏ? ନା ଯିଏ ଭୁଲ କର୍ମ କରିକି ମୃତ୍ୟୁବରଣ କରିଛି, ସେ ହିଁ ମାନେ ମୁକ୍ତି ପାଇନି। ସିଏ ଆଉ କିଏ ନୁହେଁ, ସେ ହଉଛି ଧୁନ୍ଧୁକାରୀ। ଭାଇ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଆଖି ଖୋଲି ଅନେଇଲେ, କଣ ବଞ୍ଚିନି କାହିଁକି? ଆରେ ମୁଁ ତ ମାନେ ଚାରିଆଡ଼େ ସବୁ ତୀର୍ଥରେ ପିଣ୍ଡଦାନ କରି କରି ଆଇଲି, ତୁ ମରିଲୁନି କାହିଁକି? ମାନେ ତୋର ମୁକ୍ତି ହେଇନି କାହିଁକି? ନା ଭାଇ, ମୁଁ ଏଭଳି କର୍ମ କରିଛି, ମତେ ମୁକ୍ତି ମଧ୍ୟ ମିଳିପାରୁନି। ଯଦି ପରିବାର ଭିତରେ, ଯଦି ଗାଁରେ, ଯଦି ଦେଶରେ କେହି ଜଣେ ଯଦି ଉତ୍ତମ ମନୁଷ୍ୟ ଥାଏ, ତାହେଲେ ସିଏ ନିଜ ପରିବାରକୁ, ନିଜ ଗାଁକୁ, ନିଜ ଦେଶକୁ ମଧ୍ୟ ସିଏ ପରିବର୍ତ୍ତନ କରିବାକୁ ପ୍ରଚେଷ୍ଟା କରେ ଏବଂ ମୁକ୍ତି ଦେବା ପାଇଁ ପ୍ରଚେଷ୍ଟା କରେ। ବିଶ୍ୱପ୍ରେମୀ ଭଳି ଆମ ଗୁରୁଦେବ ବୁଦ୍ଧଗୟାରେ ଯେତେ ଶିଷ୍ୟ ଅଛନ୍ତି, ଯେଉଁ ଶିଷ୍ୟମାନେ ବାବାଙ୍କ ଠାରୁ ମନ୍ତ୍ର ନେଇଥିଲେ, ଯେଉଁମାନେ ଏ ସଂସାର ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଗୁରୁଦେବ ପିଣ୍ଡଦାନ କଲେ। ପ୍ରତିଟି ସ୍ୱାଧୀନତା ସଂଗ୍ରାମୀ ଠାରୁ ଆରମ୍ଭ କରି ଯେଉଁମାନେ ଭଲ ଭଲ ଜଣାଶୁଣା ମନୁଷ୍ୟ କିମ୍ବା ଯେଉଁମାନେ ମହାବାତ୍ୟାରେ ଚାଲିଗଲେ, ସେମାନଙ୍କ ପାଇଁ ମଧ୍ୟ ବାବା କ'ଣ କଲେ? ପିଣ୍ଡଦାନ କଲେ, କର୍ମ କଲେ। କାହିଁକି? କ'ଣ ତାଙ୍କୁ ଏଇ କର୍ମ କରିବା ଦ୍ୱାରା ଟଙ୍କା, ସରକାର ତାଙ୍କୁ ଟଙ୍କା ଦେବେ ନା କ'ଣ? କ'ଣ ପାଇଁ କଲେ? ସେ ଏଇଥିପାଇଁ କଲେ ଯେ ମହାପୁରୁଷ ମାନେ, ସିଦ୍ଧ ପୁରୁଷ ମାନେ ଆସିଲେ କ'ଣ କରନ୍ତି? କୁଳ ପବିତ୍ରಂ ଜନନୀ କୃତାର୍ଥ ବସୁନ୍ଧରା ପୁଣ୍ୟବତୀ ଚ ତେନ। କୂଳ ପବିତ୍ର ହବ, ଯୋଉଠି ଉତ୍ତମ ସନ୍ତାନଟିଏ କୂଳ ପବିତ୍ର କରିବ, ଜନନୀ କୃତାର୍ଥ କରିବ। ବସୁନ୍ଧରା ପୁଣ୍ୟବତୀ ଚ ତେନ, ବସୁନ୍ଧରାକୁ ମଧ୍ୟ ସେ ପୁଣ୍ୟମୟ କରିଦିଏ। ଆମେ ସେଇଭଳି ଜଣେ ଗୁରୁଙ୍କୁ ପାଇଛେ, ଆଉ ସେଇଭଳି ଜଗନ୍ନାଥ ଧାମରେ ଏଇ ଓଡ଼ିଶାରେ ଆମେ ଜନ୍ମଗ୍ରହଣ କରିଛେ, ଇଏ ହେଉଛି ଆମ ପାଇଁ ସୌଭାଗ୍ୟ। ତେଣୁ ଗୋକର୍ଣ୍ଣ କ'ଣ କଲେ ନା, ସବୁ ପଣ୍ଡିତ ମାନଙ୍କୁ ଡାକିଲେ, ଡାକି ବସେଇଲେ, କହିଲେ କ'ଣ ଦେଖ, କ'ଣ କରାଯିବ, କେମିତି କ'ଣ କଲେ ସେ ମୁକ୍ତି ପାଇବେ। ସମସ୍ତଙ୍କ ମଧ୍ୟରେ ମନ ଆଶ୍ଚର୍ଯ୍ୟ, କ'ଣ କଲେ ମୁକ୍ତି ପାଇବେ? ପଚାରୁଛନ୍ତି, କ'ଣ କଲେ ମୁକ୍ତି ପାଇବେ ସେ? ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ, ଜ୍ଞାନରେ ହଉ କିମ୍ବା ଅଜ୍ଞାନରେ ହଉ, ଯିଏ ଭଗବାନଙ୍କର ନାମକୁ ସ୍ମରଣ କରନ୍ତି, ସିଏ ହିଁ ମୁକ୍ତି ପାଆନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ।